ଜଣାପଡ଼ିଲା କାହିଁକି ଏମିତି ବଢୁଛି ସୁନା ଦର। ଉପର ତଳ ହେଉଛି ସୁନା ଦର। ପାର ହେବ କି ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କିଆ ସୁନା କିଣିବେ କି ଗ୍ରାହକ? ହଁ ଦର୍ଶକ ବନ୍ଧୁ, ମୁସ୍କିଲ ହୋଇଗଲାଣି ସୁନା କିଣା। ଚଳିତ ବର୍ଷ ସୁନା ଦର ରେକର୍ଡ ଭାଙ୍ଗିଛି। ସାଧାରଣ ଲୋକଙ୍କ ପାଇଁ ଏହି ମହଙ୍ଗା ଧାତୁ କିଣିବା ଅସମ୍ଭବ ହୋଇପଡ଼ିଛି। ଏହାରି ଭିତରେ ମୂଲ୍ୟବାନ ଧାତୁକୁ କିଣି ପକାଉଛନ୍ତି ଦୁଇଟି ଶକ୍ତିଶାଳୀ ଦେଶ ରୁଷ ଓ ଚାଇନା। ହେଲେ କାହିଁକି? 18 ମାସ ଧରି ଖାଲି ସୁନା କିଣିବାରେ ବ୍ୟସ୍ତ ଅଛି ଏବେ ଚୀନ। ଏପଟେ ସୁନା ଦର କାଳେ ଲକ୍ଷେ ଟଙ୍କା ପାର କରିବ ବୋଲି ଚର୍ଚ୍ଚା ହେଲାଣି। କାରଣ ମୁଥୁଟ ଫାଇନାନ୍ସର ରିପୋର୍ଟ ଅନୁସାରେ ସୁନା ମୂଲ୍ୟ ଯେପରି ବଢୁଛି, 2029 ସୁଦ୍ଧା 10 ଗ୍ରାମ ପ୍ରତି 1 ଲକ୍ଷ ଟଙ୍କା ଅତିକ୍ରମ କରିବ ବୋଲି ବିଶ୍ୱାସ କରାଯାଉଛି। ସୁନା ମୂଲ୍ୟ 1,01,769 ଟଙ୍କା ଛୁଇଁବ ବୋଲି ଆକଳନ କରାଯାଇଛି। ଏହାରି ଭିତରେ ରୁଷ ଚାଇନା ଭିତରେ ଲାଗିଛି ଏକ ପ୍ରକାର କମ୍ପିଟିସନ। ରୁଷ ଡଲାର ବଦଳରେ ସୁନାରେ ବିନିଯୋଗ କରୁଛି, ଆଉ ଚୀନ ନିଜର ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସୁନା କିଣି ଚାଲିଛି। ହେଲେ ଭାରତ ବି କିଛି କମ୍ ନୁହେଁ। ଭାରତ ଇଂଲଣ୍ଡରୁ 100 ଟନ୍ ସୁନା ଆଣିଛି, ଯାହାଦ୍ୱାରା ବିଶ୍ୱ ସଙ୍କଟ ସମୟରେ ସହାୟକ ହେବ। ଭାରତରେ ସୁନା ସଂରକ୍ଷଣ 122 ଟନ୍ରେ ପହଞ୍ଚିଛି, ଯାହା ଆଗାମୀ ଦିନରେ 1000 ଟନ୍ରୁ ଅଧିକ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ତେବେ ସୁନା କିଣିବାର ମୂଳ ଲକ୍ଷ୍ୟ ହେଉଛି ନିବେଶକମାନେ ସୁବିଧା ଅସୁବିଧାରେ ସୁନା ରୂପାକୁ ବିକଳ୍ପ ଭାବେ କାମରେ ଲଗାନ୍ତି, ବିଶେଷ କରି ଆର୍ଥିକ ଅନଟନ ସମୟରେ। ଆଉ ଏହି ଧାତୁଗୁଡ଼ିକ ବେଶ ମୂଲ୍ୟବାନ, ତେଣୁ ବିଶ୍ୱ ବ୍ୟାଙ୍କଗୁଡ଼ିକ ସେମାନଙ୍କର ସୁନାର ଭଣ୍ଡାର ବୃଦ୍ଧି କରୁଛନ୍ତି। ସର୍ବଦଳୀୟ ଚାହିଦା ହେତୁ ସୁନାର ମୂଲ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏଥିସହିତ ବିଶ୍ୱର ବିଭିନ୍ନ ଦେଶରେ ନିର୍ବାଚନ ଅନୁଷ୍ଠିତ ହେଉଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାର ଚାପରେ ରହିଛି। ଆମେରିକୀୟ କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭରୁ ସୁଧ ହାର ହ୍ରାସ ହେବାର କମ୍ ଆଶା ହେତୁ ସୁନା ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଏମିତି ସୁନା ଦର ବଢ଼ି ଚାଲିବ, ତେବେ ଆଗାମୀ ଦେଢ଼ ବର୍ଷରେ ସୁନା କିଲୋ ପ୍ରତି 1 କୋଟି ଅତିକ୍ରମ କରିବ ବୋଲି ବିଶେଷଜ୍ଞମାନେ ଆକଳନ କଲେଣି। ତେବେ ବର୍ତ୍ତମାନ ସୁନା ଦର ଏବେ ସ୍ଥିର ରହିଛି। ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,250 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 67,150 ଟଙ୍କା ରହିଛି। Bureau report, Odisha Bhaskar.